ଭିଡ଼ିଓ କନଫରେନ୍ସିଂ ଜରିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରୁଛନ୍ତି ହାଇକୋର୍ଟ। ତେବେ ଏ ସମ୍ପର୍କିତ ଏକ ଆପ୍ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆଇନଜୀବୀମାନେ ଡାଉନଲୋଡ୍ କରି ହାଇକୋର୍ଟରେ ନିଜ ନିଜର ମାମଲାଗୁଡ଼ିକର ପରିଚାଳନା କରିପାରିବେ। ଏ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ସମ୍ପାଦକ। ଆସନ୍ତାକାଲି ହାଇକୋର୍ଟର ଫୁଲ୍ ବେଞ୍ଚ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ହାଇକୋର୍ଟରେ ମାମଲା ପରିଚାଳନା ପାଇଁ ଆପ୍ ଡାଉନଲୋଡ୍ କରି ନିଜର ମାମଲା ପରିଚାଳନା କରିପାରିବେ ଆଇନଜୀବୀ। କାଲି ହାଇକୋର୍ଟର ଫୁଲ୍ ବେଞ୍ଚ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରୁଛନ୍ତି ହାଇକୋର୍ଟ ଏବଂ ଏ ସମ୍ପର୍କିତ ଏକ ଆପ୍ ପ୍ରସ୍ତୁତ ହୋଇସାରିଛି ଏବଂ ଏ ଆପ୍କୁ ଡାଉନଲୋଡ୍ କରି ଆଇନଜୀବୀମାନେ ନିଜ ନିଜର ମାମଲାକୁ ପରିଚାଳନା କରିପାରିବେ। ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଏ କ'ଣ ପୁରା ଖବର?
ମନୋଜ, କୋଭିଡ-19 ନେଇ ଯୋଉ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଦୃଷ୍ଟିକୋଣରୁ ହାଇକୋର୍ଟ ତ ବନ୍ଦ ରହିଛି, ନିମ୍ନ ଅଦାଲତ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତ ଯୋଉ ସବୁ ଗୁରୁତ୍ୱପୂର୍ଣ୍ଣ ମାମଲା ବା ଅତ୍ୟଧିକ ଜରୁରୀ ଯୋଉ ମାମଲା ବୋଲି କୁହାଯିବା, ସେସବୁ ଗୁଡ଼ିକର ଶୁଣାଣି କରିବା ପାଇଁ ହାଇକୋର୍ଟରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ରହିଥିଲା। ତ ଆଜି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ହାଇକୋର୍ଟରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଇଛି, ଅର୍ଥାତ୍ ଭିଡିଓ କନଫରେନ୍ସିଂ ପାଇଁ ଗୋଟେ ଆପ୍ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଯୋଉ ଆଡଭୋକେଟ ମାନେ ଚାହିଁବେ ଏ ପ୍ରକ୍ରିୟାରେ ସାମିଲ ହେବା ଲାଗି, ସେମାନଙ୍କୁ ପ୍ରଥମତଃ ଏ ଆପକୁ ଡାଉନଲୋଡ କରିବାକୁ ପଡିବ ଏବଂ ଯୋଉ ଢାଞ୍ଚାରେ ମାମଲା ଗୁଡ଼ିକ ଲାଗି ଯାଏ ଏବଂ ଯାହା ଯାହା ତାର ଫର୍ମାଲିଟିଜ ଅଛି ସେକୁ ପୂରଣ କରିବାକୁ ପଡିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯେତେବେଳେ ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରାଯିବ, ସେତେବେଳେ ଆଇନଜୀବୀ ମାନେ କୋର୍ଟକୁ ନ ଆସି ନିଜ ଚାମ୍ବରରେ ବସି ରହିବେ ଏବଂ ଯୁକ୍ତି ଉପସ୍ଥାପନ କରିପାରିବେ। ସେଥିଲାଗି କେତୋଟି କଣ୍ଡିସନ ମଧ୍ୟ ରଖାଯାଇଛି, ଅର୍ଥାତ୍ ସମସ୍ତ ଆଇନଜୀବୀ ମାନେ ପ୍ରପର ଗେଟଅପରେ ରହିବେ ଏବଂ ମାମଲାର ଶୁଣାଣି ସମୟରେ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। କିନ୍ତୁ ୟାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଇ ଯୋଉ ଆପ୍କୁ ବର୍ତ୍ତମାନ ପ୍ରସ୍ତୁତ କରା ସରିଛି, ଏ ସମ୍ପର୍କରେ ଆସନ୍ତାକାଲି ହାଇକୋର୍ଟର ଫୁଲ ବେଞ୍ଚ ବସୁଛନ୍ତି ଏବଂ ଫୁଲ ବେଞ୍ଚ ଏ ସମ୍ପର୍କରେ ମଧ୍ୟ ତାଙ୍କର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ କେଉଁ ଢଙ୍ଗରେ ମାମଲା ଗୁଡ଼ିକର ଶୁଣାଣି କରାଯିବ। କାରଣ ବିଗତ ଦିନମାନଙ୍କରେ ଆମେ ଯାହା ଦେଖିଛନ୍ତି, କେବଳ ଗୋଟିଏ ଅଦାଲତରେ ମାମଲା ଗୁଡ଼ିକର ଶୁଣାଣି ହେଉଥିଲା, ମାମଲା ଗୁଡ଼ିକର ସଂଖ୍ୟା ମଧ୍ୟ ଅତ୍ୟନ୍ତ କମ ଥିଲା। ତେଣୁ ଗୋଟିଏ ଦିନରେ କେତେ ମାମଲାର ଶୁଣାଣି ହୋଇପାରିବ ଏବଂ ଏଥିଲାଗି କେତୋଟି କୋର୍ଟ ଫଙ୍କସନ କରିବେ, ଏସବୁ ବାବଦରେ ହୁଏତ ଆସନ୍ତାକାଲି କିଛି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଯାହା ଆମକୁ ସୂଚନା ଦେଇଛନ୍ତି, ଆପ୍ ପ୍ରସ୍ତୁତ ହୋଇସାରିଛି ଏବଂ ହାଇକୋର୍ଟଙ୍କର ମଞ୍ଜୁରୀକୁ ଅପେକ୍ଷା ରହିଛି। ଏଥିଲାଗି ସେମାନେ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ପ୍ରାୟ 3ରୁ 4 ଦିନ ପର୍ଯ୍ୟନ୍ତ ସେଥିଲାଗି ମଧ୍ୟ ଗୋଟେ ପ୍ରସ୍ତୁତି ଚାଲିଥିଲା ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। କେବଳ ହାଇକୋର୍ଟଙ୍କ ଫୁଲ ବେଞ୍ଚ କେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହିଛି ବୋଲି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଆମକୁ ସୂଚନା ଦେଇଛନ୍ତି।
ଦେବୀ, ମାନେ ଯାହା ସୂଚନା ଆସୁଥିଲା ଯେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ନା ଯେଉଁ ଆଇନଜୀବୀ ଚାହିଁବେ ତାଙ୍କର ଯାହା ବି ମାମଲା କୋର୍ଟରେ ଥିବ ତାକୁ ମଧ୍ୟ ପରିଚାଳନା କରିପାରିବେ?
ପ୍ରଥମେ ଏ ବାବଦରେ ଟିକେ କ୍ଲାରିଟି ରଖିବା ଉଚିତ ହେବ। ଯେତେବେଳେ ହାଇକୋର୍ଟରେ ଆମର ଯୋଉ ଢାଞ୍ଚାରେ ପୂର୍ବ ଦିନ ମାନଙ୍କରେ ଶୁଣାଣି ହଉଥିଲା, ତା ଉପରେ ପ୍ରତିବନ୍ଧକ ଲାଗିଲା। ପ୍ରତିବନ୍ଧକ ଏଇଥିଲାଗି ଯେ ହାଇକୋର୍ଟ ଅନୁଭବ କଲେ ଯେ ଯେମିତି କୋର୍ଟ ପରିସରରେ କଂଗ୍ରିଗେସନ ହବ ନାହିଁ, ଆଇନଜୀବୀ ମାନେ ଅଧିକ ସଂଖ୍ୟକ ଏଠାକୁ ଆସିବେ ନାହିଁ। ସେଇ ଦୃଷ୍ଟିକୋଣରୁ ହାଇକୋର୍ଟ ମଧ୍ୟ ବିଜ୍ଞପ୍ତି ପ୍ରକାଶ କଲେ ଯେ ଯୋଉଗୁଡ଼ିକ ନିହାତି ଗୁରୁତ୍ୱପୂର୍ଣ୍ଣ ମାମଲା, ସେ ସବୁ ଗୁଡ଼ିକର ଶୁଣାଣି କରାଯିବ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ। କିନ୍ତୁ ବର୍ତ୍ତମାନ ଯୋଉ ବ୍ୟବସ୍ଥା କରାଯାଉଛି, ଯୋଉ କଥା ଆପଣଙ୍କୁ ବର୍ତ୍ତମାନ ମୁଁ ଟିକେ ସମୟ ତଳେ ସୂଚନା ଦେଉଥିଲି ଯେ ଆପ୍କୁ ଡାଉନଲୋଡ କରିବେ ଆଇନଜୀବୀ ମାନେ ଏବଂ ତାଙ୍କ ମାମଲାର କେତେ ଗ୍ରାଭିଟି ରହିଛି, ଅର୍ଥାତ୍ କେତେ ଗୁରୁତ୍ୱ ବହନ କରୁଛି ମାମଲା, ସେ ଦୃଷ୍ଟିକୋଣ ଯେମିତି ବିଗତ ଦିନ ମାନଙ୍କରେ ସେମାନେ ମେମୋ ଦଉଥିଲେ, ସେ ଢାଞ୍ଚାରେ ମଧ୍ୟ ମେମୋ ଦେଇପାରିବେ। ତାକୁ ନିଷ୍ପତ୍ତି ନେବେ ଯେ ଗୋଟିଏ ଦିନ ଭିତରେ କେତୋଟି ମାମଲାର ଶୁଣାଣି ହେବ ଏବଂ ମାମଲା ଗୁଡ଼ିକ କୋଉ କୋଉ ଢଙ୍ଗର ମାମଲା ହେବା ଦରକାର, ଏଥିଲାଗି କେତୋଟି କୋର୍ଟ ଶୁଣାଣି କରିବେ। ବର୍ତ୍ତମାନ ହାଇକୋର୍ଟ କେବଳ ଗୋଟିଏ ଫଙ୍କସନ କରୁଛନ୍ତି, ଚିଫ୍ ବସୁଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଜଜ୍ ମଧ୍ୟ ରହୁଛନ୍ତି। ବେଳେ ବେଳେ ସିଙ୍ଗଲ ଜଜରେ ଶୁଣାଣି ହେଉଛି, ବେଳେ ବେଳେ ଡିଭିଜନ ବେଞ୍ଚରେ ଶୁଣାଣି ହେଉଛି। କିନ୍ତୁ ବହୁତ ଅଳ୍ପ ସଂଖ୍ୟକ ମାମଲାର ଶୁଣାଣି ହେଉଛି। ଆସନ୍ତାକାଲି ଯୋଉ ହାଇକୋର୍ଟର ଫୁଲ ବେଞ୍ଚ, ଅର୍ଥାତ୍ ସମସ୍ତ ଜଜେସ୍ ମାନେ ବସିବେ ଏବଂ ସେମାନେ ନିଷ୍ପତ୍ତି ନେବେ ଯେ ଏଇ ପ୍ରକ୍ରିୟାରେ କେତୋଟି କୋର୍ଟ ସାମିଲ ହେବ, କେତୋଟି କୋର୍ଟରେ ଶୁଣାଣି ହେବ ଏବଂ କୋଉ କୋଉ ମାମଲା ଗୁଡ଼ିକ ସେମାନେ ଏଥିରେ ଅନ୍ତର୍ଭୁକ୍ତ କରିବେ। ପୂର୍ବରୁ ଯେମିତି କୁହାଯାଇଥିଲା ନିହାତି ଜରୁରୀ ମାମଲା ଯୋଉଗୁଡ଼ିକୁ, ବର୍ତ୍ତମାନ ସେ ବାବଦରେ କୋର୍ଟ କିଛି ଲିବେରାଲ ହେବେ କି ବା କଣ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବେ, ଆଡଭାଇଜରୀ ହୁଏତ ଆମେ ତାକୁ କହିପାରନ୍ତି ଯେ ଏଇ ଦିଗକୁ ଦେଖି ଏଇ ମାମଲା ଗୁଡ଼ିକର ଶୁଣାଣି କରାଯିବ, ସେ ନେଇ ମଧ୍ୟ ଗୋଟେ ନୋଟିଫିକେସନ ହୋଇପାରେ। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। କେବଳ ଏତିକି ଆମେ ସୂଚନା ଦେଇପାରିବା ଯେ ଗୋଟେ ନିର୍ଦ୍ଦିଷ୍ଟ ଆପ୍ ପ୍ରସ୍ତୁତ ହୋଇସାରିଛି, ଆଇନଜୀବୀ ମାନେ ନିଜ ନିଜ ଚାମ୍ବରରେ ରହିବେ, ପୂର୍ଣ୍ଣ ଗେଟଅପରେ ରହିବେ ଏବଂ ସେଠାରେ ସେମାନେ ତାଙ୍କର ଯୁକ୍ତିକୁ ଉପସ୍ଥାପନ କରିପାରିବେ। ଯେତେବେଳେ କୋର୍ଟ ଯଦି କନସିଡର କରିବେ ଯେ ହଁ, ତାଙ୍କର ମ୍ୟାଟରକୁ ଆଜି ଶୁଣାଣି କରାଯିବ। ଏ ସମସ୍ତ ସୂଚନା ଆମକୁ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ହିଁ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏ ନିହାତି ରୂପେ ଗୋଟେ ଭଲ ଖବର, ଯେଉଁ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକର ଶୁଣାଣି ହୋଇପାରୁନଥିଲା, ଭିଡ଼ିଓ କନଫରେନ୍ସିଂ ଜରିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହାଇକୋର୍ଟ କରିବେ ଏବଂ ଏ ସମ୍ପର୍କିତ ଏକ ଆପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଇନଜୀବୀମାନେ ଏ ଆପ୍କୁ ଡାଉନଲୋଡ୍ କରି ନିଜ ନିଜର ମାମଲା ଗୁଡ଼ିକୁ ପରିଚାଳନା କରିପାରିବେ। ପୂର୍ବ ଦିନ ଗୁଡ଼ିକ ଭଳି ଯେଭଳି ଭାବେ କୋର୍ଟ କାର୍ଯ୍ୟ ଚାଲୁଥିଲା ସେମିତି ନୁହେଁ, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି ସେଗୁଡ଼ିକ ହିଁ ଶୁଣାଣି ହେବ ଏବଂ ଏ ସୂଚନା ହାଇକୋର୍ଟର ବାର ସମ୍ପାଦକ ଦେଇଛନ୍ତି। କାଲି ହାଇକୋର୍ଟର ଫୁଲ୍ ବେଞ୍ଚ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।